ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣ ହନୁମାନ ବାବୁଙ୍କ ଫଟୋଚିତ୍ର ବା ଆପଣଙ୍କ ହନୁମାନ ବାବୁଙ୍କ ମୂର୍ତ୍ତି କିମ୍ବା ଫଟୋ ଯଦି ଆଣୁଛନ୍ତି, ତାହେଲେ ଘରରେ ଆପଣ କେଉଁ ଜାଗା ରଖିବେ ବା କେଉଁ ଦିଗକୁ ମୁହଁ କରି ପୂଜା କରିବେ, ବା ଘରେ ଯଦି ଲଗାଉଛନ୍ତି ଦୁଆର ମୁହଁରେ, କାରଣ କେଉଁ ଦିଗକୁ ମୁହଁ କରି ରଖିବେ, ତେଣୁ ଏଇ ବିଷୟରେ ଆଜି ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଯଦି ଆପଣ ହନୁମାନ ବାବାଙ୍କୁ ପୂଜା ପାଠ କରୁଛନ୍ତି, ତାହେଲେ ସବୁବେଳେ ମନେ ରଖିଥାନ୍ତୁ, ଆପଣ ହନୁମାନ ବାବାଙ୍କ ଯେକୌଣସି ମୂର୍ତ୍ତି କିମ୍ବା ଫଟୋ ହେଉ, ସବୁବେଳେ ଆପଣ ଦକ୍ଷିଣ ମୁଖ ଆଡ଼କୁ ଯଦି ମୁହଁ କରି ରଖନ୍ତି, ତାହେଲେ ଆପଣଙ୍କ ପାଇଁ ସବୁଠୁ ଅଧିକ ଲାଭଦାୟକ ବା ଅଧିକ ଫଳପ୍ରଦ ହୋଇଥାଏ। ତେଣୁ ସବୁବେଳେ ହନୁମାନ ବାବାଙ୍କ ମୂର୍ତ୍ତି କିମ୍ବା ଫଟୋକୁ ଦକ୍ଷିଣ ଦିଗ ଆଡ଼କୁ ମୁହଁ କରି ରଖନ୍ତୁ ବା ଦକ୍ଷିଣ ଦିଗ ଆଡ଼କୁ ମୁହଁ କରି ଆପଣ ଟାଙ୍ଗି ପାରିବେ। ଯଦି ଆପଣଙ୍କ ଠାକୁର ଘର ପୂର୍ବ ଦିଗରେ ଅଛି କିମ୍ବା ଐଶାନ୍ୟ କୋଣ ଅଛି ଏବଂ ଠାକୁର ଆପଣ ଯଦି ପୂଜା ପାଠ କରୁଛନ୍ତି, ତାହେଲେ ଆପଣ ନିଶ୍ଚୟ ଠାକୁରଙ୍କ ଆଡ଼କୁ ଅନେଇକି ବା ପୂର୍ବ ଆଡ଼କୁ ଅନେଇକି ପୂଜା ପାଠ କରନ୍ତୁ ଏବଂ ଠାକୁରଙ୍କ ମୁହଁ ସେହି ସମୟରେ ପଶ୍ଚିମ ମୁଖ ହେଇପାରିବ। ବା ସେହି ସମୟରେ ଆପଣ ଯଦି ହନୁମାନ ପୂଜା କରୁଛନ୍ତି, ତାହେଲେ ଆପଣ ପଶ୍ଚିମ ମୁଖ ମଧ୍ୟ ହନୁମାନ ବାବାଙ୍କ ଫଟୋ ରଖିପାରି ପୂଜା କରିପାରିବେ। କାରଣ ଆପଣ ଯେହେତୁ ପୂର୍ବ ଆଡ଼କୁ ମୁହଁ କରି ପୂଜା କରିବେ ଘର ଠାକୁର, ତେଣୁ ଆପଣ ସେତିକିବେଳେ ପଶ୍ଚିମ ମୁଖ ମୁହଁ କରିପାରିବେ କିମ୍ବା ଦକ୍ଷିଣ ମୁଖ ମୁହଁ କରିପାରିବେ। ତେଣୁ ଏଇ ଦୁଇଟି ଦିଗ ସବୁବେଳେ ଉପଯୁକ୍ତ ହୋଇଥାଏ ହନୁମାନ ବାବାଙ୍କ ଫଟୋ, ମୂର୍ତ୍ତି ବା ଚିତ୍ର ଆପଣ ରଖିବା ପାଇଁ। ତେଣୁ ସବୁବେଳେ ମନେ ରଖିଥାନ୍ତୁ, ଆପଣଙ୍କ ଘରରେ ଯେକୌଣସି ସ୍ଥାନରେ ହନୁମାନ ବାବାଙ୍କ ଫଟୋ ରଖୁଛନ୍ତି, ତାହେଲେ ସବୁବେଳେ ଦକ୍ଷିଣ ଦିଗକୁ ମୁହଁ କରି ରଖନ୍ତୁ କିମ୍ବା ପଶ୍ଚିମ ଦିଗରୁ ମୁହଁ କରି ରଖନ୍ତୁ। ଏବଂ ଆପଣ ଯଦି ପଞ୍ଚମ ହନୁମାନ ବାବାଙ୍କ ମୂର୍ତ୍ତି କିମ୍ବା ପଞ୍ଚମ ହନୁମାନ ବାବାଙ୍କ ଫଟୋ ମଧ୍ୟ ରଖୁଛନ୍ତି, ତାକୁ ମଧ୍ୟ ଏଇ ଦିଗ ଦୁଇଟି ଜାଗାରେ ଆପଣ ରଖିପାରିବେ। ତେଣୁ ଆପଣ ଯଦି ଚାହୁଁଛନ୍ତି ଘରର ଦୁଆର ମୁହଁରେ ଭଗବାନ ହନୁମାନ ବାବାଙ୍କୁ ରଖିବା ପାଇଁ, ତେଣୁ ସବୁବେଳେ ଏମିତି ଜାଗାରେ ଟଙ୍ଗାନ୍ତୁ, ଯେପରିକି ଯେକୌଣସି ଲୋକ ବ୍ୟକ୍ତି ଆପଣଙ୍କ ଘରକୁ ଏଣ୍ଟ୍ରାନ୍ସ କରିବା ହିଁ ପ୍ରଥମେ ବାବାଙ୍କ ମୁହଁ ଦେଖିପାରିବ। ବା ଆପଣ କହିପାରିବେ, ଆପଣଙ୍କ ପ୍ରବେଶ ଦ୍ୱାର ବା ମୁଖ୍ୟ ଦ୍ୱାରର ଉପରେ ଆପଣ ହନୁମାନ ବାବାଙ୍କ ଫଟୋ ରଖିପାରିବେ ବା ପଞ୍ଚମ ହନୁମାନ ବାବାଙ୍କ ଫଟୋ ରଖିପାରିବେ ଏବଂ ତାଙ୍କୁ ମଧ୍ୟ ସେଇଠି ପୂଜା ପାଠ ମଧ୍ୟ କରିପାରିବେ। ଆପଣ ଯେତେବେଳେ ସଞ୍ଜ ଦୀପ ଦେଉଛନ୍ତି, ସେଥିରେ ମଧ୍ୟ ଆପଣ ଧୂପକାଠି କିମ୍ବା ଝୁଣା ମଧ୍ୟ ଆପଣ ସେଠି ସେଇ ଜାଗାରେ ବୁଲାଇ ପାରିବେ। ତେଣୁ ସବୁବେଳେ ଯେକୌଣସି ଦିଗକୁ ମଧ୍ୟ ଘରର ମୁହଁ ହେଇଥାଉ ନା କାରଣ, ଆପଣ ଯଦି ମୁଖ୍ୟ ଦ୍ୱାରରେ ରଖୁଛନ୍ତି ହନୁମାନ ବାବାଙ୍କ ଫଟୋ, ତାହେଲେ ଆପଣଙ୍କ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ ନିଷେଧ ହୋଇଥାଏ ବା କେବେ ବି ସେ ଘରେ ନକାରାତ୍ମକ ଏନର୍ଜି ବା ନେଗେଟିଭ୍ ଶକ୍ତି ଆପଣଙ୍କ ଘରକୁ ପଶି ପାରିନଥାଏ। କିମ୍ବା କୌଣସି ଶତ୍ରୁ ମଧ୍ୟ ଯଦି ଆପଣଙ୍କ ଘରକୁ ପଶିଥାଏ, ସେ ଯଦି କୌଣସି ଦୁଆର ମୁହଁରେ ହନୁମାନ ବାବାଙ୍କ ଫଟୋ ଥାଏ, ତାହେଲେ ସେ ବାବାଙ୍କ ଶକ୍ତି ଦ୍ୱାରା ସେସବୁ ଶତ୍ରୁ ମଧ୍ୟ କେବେ ବି ଆପଣ କିଛି କରିପାରେ ନାହିଁ। ତେଣୁ ଏମିତି ଜାଗାରେ ଭଗବାନଙ୍କ ମୂର୍ତ୍ତି ବା ଫଟୋ ରଖନ୍ତୁ, ଯେପରି ଯିଏ ବି ଆପଣଙ୍କ ଘରକୁ ପ୍ରଥମେ ଏଣ୍ଟ୍ରାନ୍ସ କରିବ, ସେ ପ୍ରଥମେ ହନୁମାନ ବାବାଙ୍କ ମୁହଁ ହିଁ ଦେଖିବ। ଏଇ ତାଦ୍ୱାରା ଆପଣଙ୍କ ଘରେ କୌଣସି ବି ନକାରାତ୍ମକ ଶକ୍ତି ପଶିପାରିବ ନାହିଁ। ତେଣୁ ସବୁବେଳେ ମନେ ରଖିଥାନ୍ତୁ, ଆପଣଙ୍କ ଘରର ଯେକୌଣସି ଦିଗକୁ ମୁହଁ ହେଇଥାଉ ନା କାହିଁକି, ଆପଣ ନିଶ୍ଚୟ ପଞ୍ଚମୁଖୀ ହନୁମାନ ବାବାଙ୍କ ଫଟୋ ଚିତ୍ର ଦୁଆର ମୁହଁ ଉପରେ ରଖିପାରିବେ। ଏବଂ ଘରର ଯେକୌଣସି ଦିଗରେ ଆପଣ ପୂଜା ପାଠ କରୁଛନ୍ତି, ସବୁବେଳେ ମନେ ରଖିଥାନ୍ତୁ, ଐଶାନ୍ୟ କୋଣ ଠାକୁର ଘର କରିବେ ଏବଂ ଐଶାନ୍ୟ କୋଣର ପୂର୍ବ ମୁଖା ହିଁ ଆପଣ ପୂଜା ପାଠ କରିବେ ଏବଂ ପଶ୍ଚିମ ମୁଖା କିମ୍ବା ଦକ୍ଷିଣ ମୁଖା କରି ହନୁମାନ ବାବାଙ୍କ ଫଟୋ ଚିତ୍ର ରଖିଲେ ଆପଣଙ୍କ ପାଇଁ ଅଧିକ ଫଳପ୍ରଦ ହୋଇଥାଏ। ତେଣୁ ଏହି ନିୟମ ମାନି ପୂଜା ପାଠ କରନ୍ତୁ, ଦେଖିବେ ଆପଣଙ୍କ ଉପରେ ବାବାଙ୍କ କୃପା ନିଶ୍ଚୟ ପଡ଼ିବ। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।